ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ, ବହୁତ ଶିକ୍ଷଣୀୟ କାହାଣୀଟିଏ। ଏବେ ପିଲାମାନଙ୍କର ପରୀକ୍ଷା ଚାଲୁଛି, ପରୀକ୍ଷା ପାଇଁ ଏକ ସୁନ୍ଦର କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀ। ବାପା ମାଆଙ୍କର ଏକମାତ୍ର ପୁଅ କହ୍ନେଇ, ଏକୋଇର ବଳା ବିଶିକେଶନ। ଭାରି ଗେହ୍ଲାରେ ବଡ଼ କରୁଥାନ୍ତି ବାପା ମା'। କାହିଁ କେଉଁଥିରେ ଅଭାବ ନଥାଏ ତାଙ୍କର। କେବେ କୌଣସି ଜିନିଷରେ ତାକୁ ମନା କରନ୍ତିନି। ଯାହା ସେ ଇଚ୍ଛା କରେ ସାଙ୍ଗେ ସାଙ୍ଗେ ପୂରଣ କରିଦିଅନ୍ତି ବାପା ମା'। କହ୍ନେଇ ଟଙ୍କା ପଇସାର ମୂଲ୍ୟ ହିଁ କିଛି ବୁଝିପାରିଲା ନାହିଁ। ସବୁବେଳେ ଜିଦ୍ କରେ ନୂଆ ନୂଆ ଜିନିଷ ପାଇଁ। ଯାହା ଦେଖିଦେବ ତାକୁ ସେ ଜିନିଷ ଦରକାର ହିଁ ଦରକାର।
କହ୍ନେଇ ଏବେ ବଡ଼ ହେଲାଣି।
ବାପା ମା ସବୁ ତାର ଇଚ୍ଛାକୁ ପୂରଣ କରନ୍ତି, ସବୁ ଆଣି ଦେଇଦିଅନ୍ତି।
ତାର ନାଁ ତା ବାପା ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଲେଖେଇ ଦେଇଛନ୍ତି। ପାଠ ପଢ଼ାରେ ତାକୁ ଟିକିଏ ବି ମନ ଲାଗେନି।
ଧୀରେ ଧୀରେ କହ୍ନେଇ ଜିଦଖୋର ହେଇଯାଇଛି। କିନ୍ତୁ ବଦମାସି ତାର ଧୀରେ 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 ବଢ଼ିବାରେ ଚାଲିଲା। ବହୁତ ଦୁଷ୍ଟ। କ୍ଲାସ୍ରେ ଶାନ୍ତିରେ ଟିକେ ବସିପାରେନି। ସ୍କୁଲରୁ ତା ନାଁରେ ବହୁତ କମ୍ପ୍ଲେନ୍ ଆସେ। ତା ବାପା ମା' ବହୁତ ଚିନ୍ତାରେ ପଡ଼ିଲେ। ଧୀରେ ଧୀରେ ପାଠ ପଢ଼ିଲାନି ଆଉ ବହୁତ ଦୁଷ୍ଟ ହେଉଛି, କ'ଣ କରିବେ? କିନ୍ତୁ କହ୍ନେଇକୁ ସେ କିଛି ବି କହିପାରୁନଥାନ୍ତି। ଗେହ୍ଲାରେ, ଅତି ଗେହ୍ଲାରେ ବଢ଼େଇଛନ୍ତି, କିଛି ବି କହିପାରୁନଥାନ୍ତି। କହ୍ନେଇର ଜିଦ୍, ବଦମାସି, ଦୁଷ୍ଟ ଧୀରେ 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 ବଢ଼ିବାରେ ବଢ଼ିବାରେ ଚାଲିଲା। କ୍ଲାସ୍ ବି ଧୀରେ ଧୀରେ ଉଠି ଉଠି ଯାଉଥାଏ, କିନ୍ତୁ ପାଠ ପଢ଼ାରେ କିଛି ନାହିଁ। ଧୀରେ ଧୀରେ ତାର କମ୍ପ୍ଲେନ୍ ସ୍କୁଲରୁ ଆସିବା ବହୁତ ବଢ଼ି ଚାଲିଲା। ତା ବାପାଙ୍କର ଚିନ୍ତା ଆହୁରି ବଢ଼ିଲା। କ'ଣ କରିବେ କିଛି ଚିନ୍ତା କରିପାରୁନଥାନ୍ତି। ଏମିତି ଦିନେ ରାତିରେ ତା ବାପା ଶୋଇଥିଲେ ଆଉ ସେ ଗୋଟେ ସ୍ୱପ୍ନ ଦେଖିଲେ। ତା ପରଦିନ ସକାଳୁ କହ୍ନେଇକୁ ଗୋଟେ କଲମଟିଏ ଦେଲେ ଆଉ କହିଲେ, "କହ୍ନେଇ, ଏ କଲମଟା ନେ। ଏଇଟା ଏମିତି ସେମିତି କଲମ ନୁହେଁ। ମା ସରସ୍ୱତୀ କାଲି ମୋ ସ୍ୱପ୍ନରେ ଆସିଥିଲେ ଆଉ ମୋତେ ଏଇ କଲମଟିକୁ ଦେଇଛନ୍ତି। ଆଉ ତୁ ଏ କଲମଟିକୁ ନେ। ଇଏ ହେଉଛି ଯାଦୁ କଲମ। ଏଥିରେ ଯାହା ଲେଖିବୁ ସବୁ ଠିକ୍ ହେବ। ଆଉ ତୋତେ ବା ମନକୁ ସବୁ ପାଠ ଆସିବ। ଆଉ ସବୁବେଳେ ଭଲ କରିବୁ ଆଉ ପରୀକ୍ଷାରେ ଭଲ ରେଜଲ୍ଟ କରିବୁ। ମନ ଲଗେଇ ପାଠ ପଢ଼ିବୁ ତୋ ଆଉ ତୁ କେବେ ତ ଦୁଷ୍ଟ ହେବୁନି। ଆଉ ଏ କଲମ ତୋ ପାଖରେ ଥିବା ପର୍ଯ୍ୟନ୍ତ ତୁ କେବେ ଦୁଷ୍ଟ ହେବୁନି ଆଉ ମନ ଲଗେଇ ପାଠ ପଢ଼ିବୁ। ମା ସରସ୍ୱତୀଙ୍କର ଇଏ ବରଦାନ, ମୋତେ ସେ ଦେଇଛନ୍ତି ଆଉ ମୁଁ ତୋତେ ଦେଉଛି। ଏ ହେଉଛି ଯାଦୁ କଲମ। ଏଇ କଲମରେ ତୁ ସବୁବେଳେ ଲେଖିବୁ। ଏ କଲମରୁ କେବେ କାଳି ସରିବନି ଆଉ ସବୁବେଳେ ତୋ ପାଖରେ ଆକୁ ରଖିଥିବୁ।" କହ୍ନେଇ ପୁରା ଖୁସି ହେଇଗଲା। "ହେଁ, ଯାଦୁ କଲମ ମା ସରସ୍ୱତୀ ଦେଇଛନ୍ତି। ବାପା, ତମେ ନା ମୁଁ ଦେଖିବ ଦେଖିବ ମୁଁ କେତେ ବଢ଼ିଆ ରେଜଲ୍ଟ କରିବି, ତମକୁ ଆଣିକି ଦେଖେଇବି ପ୍ରୋଗ୍ରେସ୍ ରିପୋର୍ଟ ମୋର। ଆଉ ଦେଖିବ ମୁଁ କେତେ ବଢ଼ିଆ କରିବି। ମୁଁ ମା ସରସ୍ୱତୀ ଦେଇଛନ୍ତି ମାନେ ଯାଦୁ କଲମ, ମୁଁ କାଲି ନେଇକିରି ସ୍କୁଲରେ ସବୁ ପିଲାଙ୍କୁ ଦେଖେଇବି, ମୋ ସାଙ୍ଗମାନଙ୍କୁ।" ତା ବାପା କହିଲେ, "ଆକୁ ପାଖରେ ରଖିବୁ, ଏଇଥିରେ ସବୁବେଳେ ଲେଖିବୁ। ଇଏ ହେଉଛି ଯାଦୁ କଲମ, ଜାଣିଲୁ, ମ୍ୟାଜିକ୍ ପେନ୍।" କହ୍ନେଇ ପୁରା ଖୁସି ହେଇଗଲା। କହିଲା, "ବାପା, ଧନ୍ୟବାଦ, ଧନ୍ୟବାଦ, ମୋତେ ଯାଦୁ କଲମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଦେଖ ମୁଁ କେମିତି ପାଠ ପଢ଼ୁଛି।" ତାପରେ କ'ଣ ହେଲା ନା, କହ୍ନେଇ ପୁରା ଖୁସିରେ ସେ ଯାଦୁ କଲମ ନେଇକରି କ୍ଲାସ୍ ସାରା ପିଲାଙ୍କୁ ଦେଖେଇଲା। ପିଲାମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ଯାଦୁ କଲମ, କହ୍ନେଇ ପାଖରେ ଯାଦୁ କଲମ ଅଛି। ତାପରେ କ'ଣ ହେଲା ନା, କହ୍ନେଇ ପାଖରେ ସେ ପେନ୍ଟା ଯେତେବେଳେ ରହିଲା, ତା ମନରେ ଗୋଟେ ଭାବନା ଆସିଲା, ଏଇଟା ମା ସରସ୍ୱତୀ ଦେଇଛନ୍ତି ଯାଦୁ କଲମ, ଏଇ ମ୍ୟାଜିକ୍ ପେନ୍ ବୋଲେ ଆଉ ଇଏ ତ ଯାହା ହେଲେ କିଛି ତ କରିସ୍ମା କରିବ ନା ବୋଲେ ସେ ତା ପାଖରେ ସବୁବେଳେ ରଖିଥାଏ। ତାପରେ କ'ଣ ହେଲା ନା, ଧୀରେ ଧୀରେ ଯେତେବେଳେ କହ୍ନେଇ ପାଠ ପଢ଼ିବାକୁ ବସିଲା, ତାର ସେ ପେନ୍ କଥା ମନେ ପଡ଼ୁଥାଏ। ପାଖରେ ଆଣି ପେନ୍ଟାକୁ ରଖୁଥାଏ, ଟିକେ ଦେଖୁଥାଏ ଆଉ ଟିକେ ଟିକେ ଲେଖି ପକାଉଥାଏ। ତାପରେ ତାର ଇଚ୍ଛା ହେଲା, ଯଦି ମୁଁ ଏଇଟା ପଢ଼ୁଛି ତାକୁ ଲେଖିକିରି ଦେଖେଇବି। ତାପରେ ଯାଦୁ କଲମରେ ସେ ଲେଖିବା ଆରମ୍ଭ କଲା। ଧୀରେ ଧୀରେ କ'ଣ ହେଲା ନା, ସେ ପାଠ ପଢ଼ିବା ପାଇଁ ତାର ମନ ବହୁତ ଇଚ୍ଛା ହେଲା ଆଉ ଧୀରେ ଧୀରେ ପାଠ ପଢ଼ିଲା। ଯେଉଁଟା ପଢ଼ିଲା ତାର ଆଗ୍ରହ ହେଲା ତାକୁ ଲେଖିବା ପାଇଁ।
ଲେଖି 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 ତାର ଗୋଟେ ପାଠ ପଢ଼ାରେ ପୁରା ମନ, ଧୀରେ ଧୀରେ ତା ମନ ଲାଗିଲା। ଆଉ ପରୀକ୍ଷା ଯେତେବେଳେ ହେଲା, ତା ରେଜଲ୍ଟ ବି ଭଲ ହେଲା। ଧୀରେ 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 ତାର ଇମ୍ପ୍ରୁଭ୍ ହେଲା। ତାପରେ କ'ଣ ହେଲା ନା କହ୍ନେଇ ପରୀକ୍ଷାରେ ପ୍ରଥମ ହେଇକିରି ଦେଖେଇଲା କ୍ଲାସ୍ରେ। ତାପରେ ତା ବାପା ବି ଆଶ୍ଚର୍ଯ୍ୟ ହେଇଗଲେ, ମା ବି ଆଶ୍ଚର୍ଯ୍ୟ ହେଇଗଲେ, ତା ଟିଚର୍ ମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହ୍ନେଇ ଫିର ଫାଷ୍ଟ ହେଇଗଲା କ୍ଲାସ୍ରେ। ତାପରେ କ'ଣ ହେଲା ନା ସମସ୍ତେ କହିଲେ, କହ୍ନେଇ ପାଖରେ ଯାଦୁ କଲମ ଅଛି, ସେଥିପାଇଁ ସେ ଏମିତି ଭଲ ପରୀକ୍ଷା ଫଳ କଲା, ଭଲ ରେଜଲ୍ଟ କଲା। ସବୁ ପିଲାମାନେ କହିଲେ ଟିଚର୍ମାନଙ୍କୁ। ଆଉ ଟିଚର୍ମାନଙ୍କୁ କହିଲାରୁ ଟିଚର୍ମାନେ କହିଲେ, ହେଁ, ଯାଦୁ କଲମ। ତାପରେ କ'ଣ ହେଲେ ନା କହ୍ନେଇର ବାପାକୁ ସ୍କୁଲକୁ ଡକା ହେଲା। କହିଲେ, ଆସ, ଯାଦୁ କଲମ କ'ଣ ପିଲାକୁ ଦେଇଛ? ତାପରେ ସେଇଠୁ ତା ବାପା ସେଇଠୁ ଗଲେ, ହସି ହସିକିରି ଗଲେ। ଗୋଟେ ସଭାର ଆୟୋଜନ କରାହେଇଥାଏ, ପ୍ରିନ୍ସିପାଲ ଡାକିଥାନ୍ତି କହ୍ନେଇର ବାପାକୁ। କହ୍ନେଇର ବାପା ସେଇଠୁ ଗଲେ। ତାପରେ କ'ଣ ହେଲା ନା ମଞ୍ଚ ଉପରକୁ ଗଲେ, ମାଇକ୍ ଦେଇଥାନ୍ତି ତା ବାପାକୁ କଥା କହିବା ପାଇଁ। ତାପରେ କ'ଣ ହେଲା ନା ତା ବାପା ହସିଲେ ଟିକେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଅଭିଭାବକମାନେ ଥାଆନ୍ତି, କମ୍ପ୍ଲେନ୍ ଆସିଥାଏ ତା ନାଁରେ, କହ୍ନେଇ ପାଖରେ ମ୍ୟାଜିକ୍ ପେନ୍ ଅଛି ବୋଲି। ତାପରେ କ'ଣ ହେଲା ନା ତା ବାପା ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଦେଖିଲେ, ଟିଚର୍ସମାନଙ୍କୁ ଦେଖିଲେ। ତାପରେ କହିଲେ, ଆପଣମାନେ ଦେଖନ୍ତୁ ଏ ପେନ୍କୁ, ଏଇଟା ମ୍ୟାଜିକ୍ ପେନ୍। ସମସ୍ତେ କହୁଛନ୍ତି ଏଇଟା ମ୍ୟାଜିକ୍ ପେନ୍। ହଁ, ଏଇଟା ମ୍ୟାଜିକ୍ ପେନ୍ ମୋ ପୁଅ ପାଇଁ, ମୋ ପାଇଁ, ଆମ ପରିବାର ପାଇଁ। ସେଠୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଏଇଟା ମ୍ୟାଜିକ୍ ପେନ୍? ପୁଣି ମ୍ୟାଜିକ୍ ପେନ୍ ଆପଣଙ୍କୁ କିଏ ଦେଲା? ତାପରେ କହ୍ନେଇର ବାପା ସେଇଠୁ କହ୍ନେଇକି ପାଖକୁ ଡାକିଲେ ଆଉ ତାକୁ ସେଇଠୁ ପାଖରେ ଏମିତି ଧରିଥାନ୍ତି, ମ୍ୟାଜିକ୍ ପେନ୍ଟାକୁ କହ୍ନେଇ ହାତକୁ ଦେଲେ ଆଉ କହିଲେ, ସେ ପେନ୍ଟାକୁ ଖୋଲ। ତାପରେ କ'ଣ କଲା କହ୍ନେଇ, ସେ ପେନ୍ଟିକୁ ଖୋଲିଲା। ଖୋଲିଲା ବେଳକୁ ସେ ପେନ୍ ଭିତରେ ଗୋଟେ ଲେଖାଟିଏ ଥିଲା। ତା ଦେହରେ ଲେଖା ହେଇଥିଲା ଯାଦୁ ପେନ୍ ବା ମ୍ୟାଜିକ୍ ପେନ୍। ସମସ୍ତିଙ୍କି ସେ ଲେଖାଟିକୁ ଦେଖିଆ ହେଲା। ତାପରେ କହ୍ନେଇ ଦେଖିକିରି କହୁଛି, ବାପା, ଏଇଟା ତ ତମେ ଲେଖିଛ, ତମ ହ୍ୟାଣ୍ଡ ରାଇଟିଂ ଏଇଟା। ତା ବାପା ସେଇଠୁ ହସିଲେ, କହିଲେ, ହଁ, ଏଇଟା ମୁଁ ଲେଖିଛି। ଏ ପେନ୍ଟା ବି ମୁଁ କିଣିଛି। ଇଏ କୌଣସି ମ୍ୟାଜିକ୍ ପେନ୍ ନୁହଁ, ଯାଦୁ ପେନ୍ ନୁହଁ, କିନ୍ତୁ ମୋ ପୁଅ ପାଇଁ ଇଏ ମ୍ୟାଜିକ୍ ପେନ୍ ବା ଯାଦୁ ପେନ୍। ମୋତେ ଏସବୁ କରିବାକୁ ପଡ଼ିଲା। ତେଣୁ ଆମେମାନେ ପରିଶ୍ରମ କଲେ ଆମକୁ ଫଳ ମିଳିବ, କୌଣସି ମ୍ୟାଜିକ୍ ଜିନିଷର ନୁହଁ। ଇଏ କୌଣସି ମ୍ୟାଜିକ୍ ପେନ୍ ହିଁ ନୁହଁ, ମୁଁ ବଜାରରୁ କିଣିଥିବା ଇଏ ସାମାନ୍ୟ ପେନ୍ଟିଏ, କିନ୍ତୁ ମୋ ପୁଅ ପାଇଁ ସେ ମ୍ୟାଜିକ୍ ପେନ୍ ବା ଯାଦୁ ପେନ୍ ହେଇଗଲା, ଯାଦୁ କଲମ ତାର। ତେଣୁ ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ପାଇଁ ଏମିତି ମ୍ୟାଜିକ୍ କରିବା ଜରୁରୀ। ପିଲାମାନେ ପରିଶ୍ରମ କଲେ ତାଙ୍କୁ ଫଳ ମିଳିବ। କହ୍ନେଇ ପରିଶ୍ରମ କଲା ଆଉ ତାକୁ ଫଳ ମିଳିଲା। ପରିଶ୍ରମ କରୁନଥିଲା, କିଛି ଫଳ ମିଳୁନଥିଲା। ତାପରେ ସମସ୍ତେ କାବା ହେଇଗଲେ ଏବଂ ସମସ୍ତେ କହ୍ନେଇର ବାପାକୁ ଧନ୍ୟବାଦ ଜଣେଇଲେ ଆଉ ବାହା ବାହା କଲେ। ଆଉ ପ୍ରିନ୍ସିପାଲ ବି ସାବାସ କହିଲେ, କହିଲେ ଆପଣମାନଙ୍କ ଭଳିଆ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ପିଲାମାନେ ବହୁତ ଆଗକୁ ଯିବେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।